କୌଶିକି ମହାନ୍ତି। ମୋ ପରିବାର, ମୋ କମ୍ପାନୀର ରେପୁଟେସନ୍ ଆଣ୍ଡ my goodwill, ଏଇ ସବୁ କିଛିକୁ ପ୍ରୋଟେକ୍ଟ କରିବା ପାଇଁ ମୁଁ ଯେକୌଣସି ଷ୍ଟେପ୍ ନେଇପାରେ।
Okay madam.
ଏବେ ଯାଇପାରନ୍ତି ଆପଣ।
Thank you madam.
ଆଉ ହଁ, ଆପଣଙ୍କ ଫ୍ଲାଟ୍ର ଚାବି ଆପଣ ଖୁବ୍ ଶୀଘ୍ର ପାଇଯିବେ। ଜିନିଷପତ୍ର ସିଫ୍ଟ କରିବା ଆରମ୍ଭ କରିଦିଅନ୍ତୁ। ଖବରଟା ବାହାରିବା ପରେ କିନ୍ତୁ ଦିବ୍ୟା ସିଂ ମୁଣ୍ଡରେ ବଜ୍ରପାତ ହବ। Don't worry, ଆପଣଙ୍କର ପ୍ରୋଟେକ୍ସନର ଦାୟିତ୍ୱ ମୋର।
Okay madam.
Vrindavan ବାବୁ।
ଆଜ୍ଞା ମ୍ୟାଡ଼ାମ।
24 ଘଣ୍ଟା ନଜର ରଖିବେ। ହୁଁ, ତାଙ୍କ କମ୍ପାନୀରେ ସେ ଯୋଉ ସୁକେଶ ଅଛି ନା, ସିଏ ମୋର ଗୋଟେ ଭକ୍ତ। ସେ ମୋ ବିଷୟରେ ଖୁବ୍ ଭଲ ଭାବରେ ଜାଣିଛି। ବହୁତ ଦକ୍ଷ ସାମ୍ବାଦିକ। ତାକୁ କହିବେ ଯେ ଏଇ ଆଶିଷ ବାବୁଙ୍କ ଉପରେ 24 ଘଣ୍ଟା ନଜର ରଖିବାକୁ। ଓକେ? କାଲି ସକାଳେ ନ୍ୟୁଜ୍ ଇଣ୍ଡଷ୍ଟ୍ରିରେ ଧମାକା ହବ। ୟେସ୍, ଧମାକା। ଦିବ୍ୟା ସିଂ, 2 ଦିନ ହବ ଆସିଛୁ। ଖବରଟା କେମିତି ଲେଖିବାକୁ ହୁଏ ସେ କଥା ଏପର୍ଯ୍ୟନ୍ତ ଜାଣିନୁ ତୁ ଦିବ୍ୟା। ତୁ କୁଆଡ଼େ ପୁଣି ଖବର ବିକିବୁ। ଏଇ ପ୍ରଥମ ତୋ ଖବରକାଗଜରେ, ୟେସ୍, ତୋ ନ୍ୟୁଜ୍ ପେପରରେ ମୋର ଲେଖା କଲମ ବାହାରିବ, ମୋର ଲେଖା।
ଆସନ୍ତୁ। ଜସ୍।
ବସନ୍ତୁ। କଣ ହେଲା? ବସନ୍ତୁ। ଆପଣଙ୍କର ନାଁଟା କଣ?
ଆପଣ କ'ଣ ନା ସେଟା ନ ଜାଣିକି ମୋତେ ଡକେଇ ଆଣିଛନ୍ତି?
ନାଁଟା କଣ ସେଟା ଆପଣଙ୍କ ମୁହଁରୁ ମୁଁ ଶୁଣିବାକୁ ଚାହୁଁଛି।
ଖାଲି ନାଁ କହିଲେ ହେଇଯିବ ନା ଆଧାର କାର୍ଡ ଦରକାର ନା ପ୍ୟାନ୍ କାର୍ଡ ଦରକାର, ଭୋଟର କାର୍ଡ ଦରକାର?
ଆପଣ ବହୁତ ବେଶୀ କଥା କହୁଛନ୍ତି, ଜାଣିଛନ୍ତି ତ? ଆପଣଙ୍କୁ କେବଳ ଆପଣଙ୍କର ନାଁଟା କହିବା ପାଇଁ କୁହାଯାଉଛି।
ଆପଣ କିଏ ସେଇଟା ଆଗେ କୁହନ୍ତୁ।
ମୁଁ କିଏ ପ୍ରଶ୍ନଟା ଆପଣ ମତେ କରିବେନି, ପ୍ରଶ୍ନଟା ମୁଁ ଆପଣଙ୍କୁ କରିଛି।
ବିନୟ ସାହୁକୁ ଏଇ ଅଞ୍ଚଳରେ କେହି ପ୍ରଶ୍ନ ପଚାରନ୍ତିନି। ବହୁତ ବଡ଼ ବଡ଼ ଅଫିସର ଦେଖିଛି, ତେଣୁ ବିନୟ ସାହୁକୁ ଆପଣ ମୋତେ ମାରିଲେ। ଆପଣ ମୋ ଦେହରେ ହାତ ଲଗାଉଛନ୍ତି କାହିଁକି?
ଏଇ ବିନୟ ସାହୁ, ରାୟ ଚୌଧୁରୀ ପରିବାର ଉପରେ ନଜର ପକେଇଛ ସେ ନା? Aadhaar card, voter card, PAN card ଦେଖାଉଛ ତମେ ମତେ? ଆଉ ଗୋଟେ କଥା କହିଲ, ମଲ୍ଲିକା ରାୟ ଚୌଧୁରୀ ତ ସାଇନ୍ ବି କରିନାହାନ୍ତି, ତାହେଲେ କେମିତି ତମେ ରାୟ ଚୌଧୁରୀ ପରିବାରକୁ ଭାଙ୍ଗି ବହୁତଳ ନିର୍ମାଣ କରିବ କୁହ?
ଆପଣ କେମିତି ଜାଣିଲେ?
ଦଲିଲଟା କାହା ପାଖରେ ଅଛି? ତମ ପାଖରେ ତ?
ଗୋଟେ କପି ମୋ ପାଖରେ ଅଛି। ଆପଣ ମୋତେ ମାରିଲେ କାହିଁକି? ଆପଣ ମୋତେ ଜାଣିନାହାନ୍ତି, ଆପଣ ମୋ ପାୱାର ଜାଣିନାହାନ୍ତି।
ଏଇ ବିନୟ ସାହୁ, ଏକଦମ ଏପଟ ସେପଟ ଫୁଟେଇ ଦେବି, ବୁଝିପାରିଲ? ଏସବୁ ପାୱାର ଫାୱାର ଏଠି ଦେଖେଇବନି, ଅନ୍ୟ କୋଉଠି ଦେଖେଇବ ଯାଅ। ଏବେ କୁହ ତ, ତମକୁ ଦଲିଲଟା କିଏ ପଠେଇଛି କୁହ?
ମୁଁ କହିବିନି। ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବାକୁ ବାଧ୍ୟ ନୁହେଁ।
ତମକୁ ଦଲିଲଟା କିଏ ପଠେଇଛି ଉତ୍ତର ଦିଅ।
କହିଲି ତ କହିବିନି। ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବାକୁ ବାଧ୍ୟ ନୁହେଁ।
ଦଲିଲଟା ତମକୁ କିଏ ପଠେଇଛି କୁହ, ନହେଲେ କିନ୍ତୁ ସୁଟ୍ କରିଦେବି।
ଏ ମହିଳାଙ୍କର ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ବନ୍ଧୁକ ତଳୁ କର, ବନ୍ଧୁକ ତଳୁ କର। ମୋର ବହୁତ ସାଙ୍ଗସାଥି ମାନେ ଅଛନ୍ତି, ସେମାନଙ୍କ ପକେଟରେ ବି ବନ୍ଧୁକ ଥାଏ।
ତାଙ୍କ ଚ୍ୟାମ୍ବରଟା ବେଆଇନ ଭାବରେ ଚାଲେ, କିନ୍ତୁ ମୋ ଚ୍ୟାମ୍ବରଟା ଆଇନଗତ ଭାବେ ଚାଲେ, ବୁଝିପାରିଲ? With licence. ଏଥର କୁହ, ଦଲିଲଟା ତମକୁ କିଏ ପଠେଇଛି? କଣ ହେଲା କୁହ?
କହୁଛି, ସବୁ କହୁଛି।
ଏବେ ମୁଁ ଯାଇପାରିବି?
ତମକୁ କିଛି ସମୟ ୱେଟ୍ କରିବାକୁ ପଡ଼ିବ। ନନ୍ଦୀ ଭାଇ।
କ'ଣ?
ଚିରଞ୍ଜୀବ, ଗୋଟେ କାମ କର, ମଲ୍ଲିକା ମ୍ୟାମଙ୍କର ଫଙ୍କସନକୁ ଯାଇକି ପହଞ୍ଚିଯାଅ ଇମିଡିଏଟଲି। ତାଙ୍କୁ ଯେକୌଣସି ମୁହୂର୍ତ୍ତରେ ଟାର୍ଗେଟ କରାଯିବ।
ଦିଦି, ତମର ଫୋନ୍।
ହ୍ୟାଲୋ, କିଏ କହୁଛନ୍ତି?
ମୁଁ ତୋର ମା କହୁଛି ରେ।
କିଏ କହୁଛ?
ଚିହ୍ନି ପାରୁନୁ?
କିଏ କହୁଛନ୍ତି ଆପଣ? ଏମିତି ହସୁଛନ୍ତି କ'ଣ ପାଇଁ? ଆପଣ ମଜା କରୁଛନ୍ତି ନା କ'ଣ? ହଁ, ମୋ ମାଙ୍କୁ ନେଇ ମଜା କରୁଛନ୍ତି?
ସ୍ୱର ଶୁଣି ଜାଣି ବି ପାରୁନୁ?
ଯଦି କହିବି ତୋ ମା ମୋତେ ହତ୍ୟା କରିଛି?
କିଏ ଆପଣ? ତୁ ତା କରୁଛନ୍ତି? ଦେଖନ୍ତୁ, ଆପଣଙ୍କ ନମ୍ବର ମୁଁ ପୋଲିସକୁ ଦେଇଦେବି। ମୁଁ ସାଇବର କ୍ରାଇମକୁ ଯିବି। ଆପଣଙ୍କୁ ମୁଁ ନିଶ୍ଚୟ ଆରେଷ୍ଟ କରେଇବି। You don't know me?
କିଛି କରିପାରିବୁନି। ନାଚିବାକୁ ଦେବିନି ତୋ ପରିବାରର କାହାକୁ ବି। ତୋ ପରିବାରରେ ତୋ ମା ପାଇଁ ନାଚ ବନ୍ଦ ହେଇଛି, ସେଇଥିପାଇଁ ଆଜି ବି ସିଏ କାନ୍ଦୁଛି। କାଳୀ ପୂଜା ଆଗରୁ କାର୍ଯ୍ୟକ୍ରମ ଥିଲା। ଥେଇ ତିର୍କିଟି ଥେଇ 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 ତିର୍କିଟି ଥେଇ ଥେଇ ତିର୍କିଟି ଥେଇ ତିର୍କିଟି ଥେଇ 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 ତିର୍କିଟି ଥେଇ ଥେଇ ଥେଇ।
କିଏ କହୁଛ? କିଏ କହୁଛ? କିଏ କହୁଛ? କିଏ ତମେ?
ଦିଦି, କ'ଣ ହେଇଛି?
ଏ ଜୟନ୍ତୀ, କିଏ ଗୋଟେ ଯାହା ଇଚ୍ଛା ତାହା କହିଯାଉଛି। ହ୍ୟାଲୋ, କିଏ କହୁଛ? କିଏ ତମେ? ମୁଁ ତମକୁ ଖୋଜିକି ନିଶ୍ଚୟ ବାହାର କରିବି। ମୋ ମା ତମକୁ ମାରି ଦେଇଛନ୍ତି ମାନେ କଣ କହିବାକୁ ଚାହୁଁଛ ତମେ?
ମୁଁ ତ ମରିଯାଇଛି ଅଭିଶପ୍ତ ହେଇ, ବିଶେଷ କରି ରାୟ ଚୌଧୁରୀ ପରିବାର ପାଇଁ। ଆଜି ମଞ୍ଚରେ ତୋର ମୃତ୍ୟୁ, ତୋର ମୃତ୍ୟୁ ନିଶ୍ଚୟ ହବ, ନିଶ୍ଚୟ ହବ ତୋର ମୃତ୍ୟୁ।
ହ୍ୟାଲୋ, ହ୍ୟାଲୋ,
କ'ଣ ହେଲା ଦିଦି? କ'ଣ କହିଲା ସେ?
ଜୟନ୍ତୀ, ଆଜି ମଞ୍ଚରେ ମୋର ନିଶ୍ଚୟ ମୃତ୍ୟୁ ହବ, ସେ ଲୋକଟା ଏଇଆ କହିଲା।
କ'ଣ କହୁଛ?
ଜୟନ୍ତୀ, ତମେ ଟିକେ ଅଡିଟୋରିୟମରେ ଯାଇ ଦେଖିଲ, ସେପଟେ କିଛି ଗଣ୍ଡଗୋଳ ହଉନି ତ?
ହଁ, ମୁଁ ଦେଖୁଛି ଦିଦି, ମୁଁ ଦେଖୁଛି, ଦେଖୁଛି।
ଯାଅ ଯାଅ ଯାଅ, ଦେଖ ସବୁ ଠିକ ଅଛି।
ଘେରି ନିଅ, ଜଷ୍ଟ ଘେରି ନିଅ।
ଘେରି ନବୁ?
ୟେସ୍, ମଲ୍ଲିକା ମ୍ୟାମକୁ ଯେକୌଣସି ମୁହୂର୍ତ୍ତରେ ଟାର୍ଗେଟ କରାଯିବ। ତମେମାନେ ଚାରିଦିଗକୁ ଘେରିଯାଅ ଆଉ ସାବଧାନରେ ରହିବ। ତାଙ୍କୁ କିନ୍ତୁ ଯେକୌଣସି ମୁହୂର୍ତ୍ତରେ ମାରିକି ଉଡ଼େଇ ଦିଆଯିବ। Be very careful.
Chiranjeeb, move.
ତା ମା ତ ଏମିତି ହିଁ ମରିଥିଲା।
କ'ଣ? ମୋହିନୀ ରାୟଚୌଧୁରୀ ଏମିତି ଭାବରେ ମରିଥିଲେ ମାନେ?
ସାହି ଲୋକ ତ କହୁଥିଲେ ମର୍ଡର ହେଇଥିଲା। କାଳୀ ପୂଜା ରାତିରେ କାହାକୁ ଗୋଟେ ଚାପି ଦେଇଥିଲେ ଗାଡ଼ି ତଳେ। ସେ ପିଲାଟାକୁ ସମସ୍ତେ ମିଶି ହସ୍ପିଟାଲକୁ ନେଇଯାଇଥିଲେ। ତାପରେ ତାର ଆଉ କିଛି ପତା ମିଳିନଥିଲା।
ତମେ ଆଉ କିଛି ଜାଣିଛ? ଆଉ କ'ଣ ଜାଣିଛ ତମେ?
କ'ଣ ହବ? ମୋର ବାଲି, ଷ୍ଟୋନ୍ ଚିପ୍ସ, ବିଲ୍ଡିଂର କାରବାର, ଏସବୁ କାରବାରରେ ମୁଁ ନଥାଏ ମ୍ୟାଡ଼ାମ।
ବିନୟ ବାବୁ, ପ୍ଲିଜ୍, ମୁଁ ରିକ୍ୱେଷ୍ଟ କରୁଛି ତମକୁ, ତମେ ଟିକେ କୋଅପରେଟ୍ କର। ତମେ ଯଦି କିଛି ବି ଜାଣିଛ, ପ୍ଲିଜ୍ ପ୍ଲିଜ୍ ଟିକେ କୋଅପରେଟ୍ କର।
ଶୁଣିଲେ ଆପଣ ଚମକି ପଡ଼ିବେ। ପୁରା ବିଲ୍ଡିଂ ତମ ମୁଣ୍ଡ ଉପରେ ଭୁଷୁଡ଼ି ପଡ଼ିବ।
କ'ଣ? ତମେ ନିଶ୍ଚିତ?
ନ ଜାଣି କଥାଟା କହିବି କାହିଁକି? ମୁଁ ତ ଏଇ ସାହିର ଦୀର୍ଘ ଦିନର ବାସିନ୍ଦା। ପୁରୁଣା ଲୋକମାନେ ଏଇ କେସ୍ଟାକୁ ଜାଣିଛନ୍ତି। ତାପରେ ତ ସେମାନେ ଏଇଠୁ ଚାଲିଗଲେ। ସେବେଠାରୁ ଆରମ୍ଭ ହେଲା ଅଭିଶାପ, ଆଉ ଏଇ କାଳୀ ପୂଜାଟା ବି ବନ୍ଦ ହେଇଗଲା।
ଓ ମାଇ ଗଡ୍, ତାମାନେ Mallika Roychowdhury is in danger.
ଦୁଇ ପାଦରେ ଘୁଙ୍ଗୁର, ଶରୀରରେ ମୁଦ୍ରା, ଆଉ ତା ସହିତ ଯଦି ମିଶିଯାଏ ତାଳ, ତାହେଲେ ଏକ ଅଦ୍ଭୁତ ଅନବଦ୍ୟ ଦୃଶ୍ୟ ସୃଷ୍ଟି ହୁଏ। ସେହି ଦୃଶ୍ୟ ଆଉ କିଛି ନୁହେଁ, କିଛି ନୃତ୍ୟର ମୁହୂର୍ତ୍ତ।
ଆଉ ସେହି ମୁହୂର୍ତ୍ତ ଆହୁରି ବହୁତ ବେଶୀ ଯେତେବେଳେ ସେ ଜୀବନ୍ତ ଚଳଚଞ୍ଚଳ ହେଇଉଠେ, ଯେତେବେଳେ ସେହି ମୁଦ୍ରାକୁ ରୂପ ଦିଅନ୍ତି ମଲ୍ଲିକା ରାୟଚୌଧୁରୀ।
ଦିଦି, ସବୁ କିଛି ତ ନର୍ମାଲ ଅଛି ବୋଲି ଲାଗୁଛି।
ଆଜି ମତେ ଟାର୍ଗେଟ କରିବେ, ଆଜି ମତେ ଟାର୍ଗେଟ କରିବେ, ନିଶ୍ଚୟ ମତେ ଟାର୍ଗେଟ କରିବେ।
ଦିଦି, ଦିଦି, ମୁଁ ଥରେ ଜସ୍ ସାମଲକୁ ଫୋନ୍ କରିବି କି?
ନା ନା, ଥାଉ ଥାଉ ଥାଉ, ଦରକାର ନାହିଁ। ମୋ ଭାଗ୍ୟରେ ଯାହା ଅଛି ସେଇଆ ହବ। ଜାଣିଛ ଜୟନ୍ତୀ, ଗୋଟେ କଥା ମୁଁ ଠିକ୍ ଭାବରେ ବୁଝିପାରୁଛି। କାଳୀପୂଜା ରାତିର ଯୋଉ କାହାଣୀ ମୁଁ ଶୁଣି ଆସିଛି, ମୋ ମାଙ୍କ ଗାଡ଼ି ତଳେ ଯିଏ ମରିଯାଇଛି ସେ ହିଁ ନାଚ କରୁଥିଲା।
ଦିଦି,
ହୁଁ, ଚାଲ ଜୟନ୍ତୀ, ମୁଁ ରେଡି ହେଇଯାଉଛି।
ଦର୍ଶକ ବନ୍ଧୁ, ଆପଣଙ୍କ ଅପେକ୍ଷାର ଅବସାନ ହେଇଛି। ଟିକେ ପରେ ମଞ୍ଚକୁ ଆସିବେ ପ୍ରଖ୍ୟାତ ନୃତ୍ୟଶିଳ୍ପୀ, ଯିଏ ଦୀର୍ଘଦିନ ବିଦେଶରେ ବସବାସ କରୁଛନ୍ତି, ବିଦେଶରେ ରହୁଥିଲେ, ଆଜି ଓଡ଼ିଶାକୁ ଆସି ନୃତ୍ୟ ପରିବେଷଣ କରୁଛନ୍ତି ପ୍ରାୟ ପ୍ରତିଦିନ ଏବଂ ସେହି ନୃତ୍ୟରୁ ସଂଗୃହୀତ ଅର୍ଥ ଅନାଥ ଆଶ୍ରମ, ବିଭିନ୍ନ ବୃଦ୍ଧାଶ୍ରମକୁ ଦାନ ବି କରୁଛନ୍ତି। ତାଙ୍କର ଏହି ପ୍ରୟାସ ସଫଳ ଏବଂ ସାର୍ଥକ ହଉ, ଏଇ ଶୁଭକାମନା କରି ଆରମ୍ଭ କରୁଛୁ ଆଜିର ବିଶେଷ କାର୍ଯ୍ୟକ୍ରମ ନୃତ୍ୟର ତାଳେ ତାଳେ। ଆଜି ନୃତ୍ୟ ପ୍ରଦର୍ଶନ କରିବାକୁ ଆସୁଛନ୍ତି ପ୍ରଖ୍ୟାତ ନୃତ୍ୟଶିଳ୍ପୀ ଶ୍ରୀମତୀ ମଲ୍ଲିକା ରାୟଚୌଧୁରୀ।
ଦିଦି, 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 ଦିଦି।
ଅଭିଶାପ ଅଛି, ଅଭିଶାପ, ଅଭିଶାପ ଅଛି।
ହ୍ୟାଲୋ, କ'ଣ ସୁଟ୍ କରିଦେଇଛନ୍ତି?
ଦିଦି, ଦିଦି, ଦିଦି,
ଆରେ, ଇଏ କଣ ହଉଛି? କଣ ହଉଛି?
ଏ, ଟିକେ ବି ହଲିବନି, ଟିକେ ହଲିବନି।
କିଏ ତମେ? ମୁଁ କଣ କରିଛି? ମତେ ଛାଡ଼ିଦିଅ, ଛାଡ଼ିଦିଅ, ମତେ ଛାଡ଼ିଦିଅ।
ଏ ଚୁପ୍, ଟିକେ ବି ହଲିବନି, ସୁଟ୍ କରିଦେବି, ଗୁଳି ମାରିଦେବି।
କଣ କରିଛି କୁହ ତ ମତେ।
କଣ କରିଛ ତମ ବାପା କହିବ, ତମ ବାପା।
ବାପା ମାନେ ବାପା କିଏ?
ଏଇ ଦେଖ ଆସୁଛନ୍ତି।
ସବ୍ ଏଡିଟର ଆଶିଷ କୁମାର ବାବୁ ଭାରି କାମିକା ଲୋକ। ଦିବ୍ୟା ସିଂର କମ୍ପାନୀରେ କମ୍ପୋଷ୍ଟଠୁ ଆରମ୍ଭ କରି ପ୍ରିଣ୍ଟ ଆଉଟ୍, ସର୍କୁଲେସନ ସବୁ ଡିପାର୍ଟମେଣ୍ଟରେ ଆପଣ ହିଁ ମୁଖ୍ୟ।
କ'ଣ ହେଇଛି? କ'ଣ ଫୋନ୍?
କିନ୍ତୁ ଆପଣ ଟିକେ ବେଶୀ ସ୍ମାର୍ଟ। ଆପଣ କ'ଣ ଭାବିଛନ୍ତି ଆପଣ ଏତେ ସହଜରେ ଦଳ ବଦଳ କରିବେ ଆଉ ତାର କେହି ବି ସୁରାଗ ପାଇବେନି? କୌଶିକି ମହାନ୍ତି ଏତେ ସହଜରେ ଖେଳ ବଦଳାଇ ଦେବ? ଆଉ ଉତ୍ସବ ମହାନ୍ତି, ଉତ୍ସବ ମହାନ୍ତି କ'ଣ ଏଠି ବସି ବୁଢ଼ା ଆଙ୍ଗୁଠି ଚୁଚୁମିବ? ଏତେ ବୋକା ଭାବିଛ ମତେ? ଆରେ ସିଏ ଯଦି ଇସ୍କା ପାନ ବେବି ହେଇଥାଏ, ତାହେଲେ ମୁଁ ହେଲି ଇସ୍କା ପାନ ସାହେବ। ବୁଝିପାରିଲ? ବୁଝିପାରିଲ? ଏଇ, ୟାକୁ ଗାଡ଼ିରେ ବସା, ଗାଡ଼ିରେ ବସା।
ଶୁଣ, ଆମେ ସମସ୍ତଙ୍କୁ ଭଲ ପାଇବା, ଠିକ୍ ଅଛି? ତୁମେ ସମସ୍ତେ ବୁଝିପାରୁଛ ତ?
ମୋର ସମସ୍ତଙ୍କୁ ଭଲ ପାଇବା।
ତୁମେ ସମସ୍ତେ ଠିକଠାକ ବୁଝିପାରୁଛ ତ?
ତୁମେ ସମସ୍ତେ ଭିଡ଼ିଓ କଲ୍। କଣ୍ଢେଇ, ଦେଖ, ମୁଁ ଟିକେ ଟିକେ ଶିଖିଗଲିଣି। ଦେଖ, ତୁ କ'ଣ କରୁଛୁ? ତୁ ଆଇସ୍କ୍ରିମ୍ ଖାଉଛୁ? ଶିଖିଗଲି ନା ମୁଁ ଅଳ୍ପ ଅଳ୍ପ। କ'ଣ ହେଇଛି କଣ୍ଢେଇ, ତୁ ଡରି ଯାଉଛୁ କାହିଁକି? ମୁଁ କିଛି ବୁଝିପାରୁନି। କଣ୍ଢେଇ, କ'ଣ ହେଇଛି କହ, ମୁଁ କିଛି ବୁଝିପାରୁନି। ଟିଚର, ଓ ଟିଚର, ଶୁଣନ୍ତୁ ଶୁଣନ୍ତୁ, ଜଲ୍ଦି ଶୁଣନ୍ତୁ ନା। ଆରେ ଆସନ୍ତୁ ନା, ଦେଖନ୍ତୁ ତ ସେ କ'ଣ କହୁଛି। ତା କଥା ମୁଁ ଅଧା ବୁଝିପାରୁଛି, ଅଧା ବୁଝିପାରୁନି। ଟିକେ ଦେଖନ୍ତୁ କ'ଣ କହୁଛି ସେ।
ତାର ଉତ୍ସବ ଅଙ୍କଲ ଜୋର କରି ଜଣେ କାହାକୁ ଗାଡ଼ିରେ ଉଠେଇ ନେଇଯାଇଛନ୍ତି। ସିଏ ଦେଖିଛି, ସେ ଗାଡ଼ିର ନମ୍ବରଟା ବି ଦେଖିଛି।
ନମ୍ବରଟା ସେ ଦେଖିଛି?
ହଁ।
ମ୍ୟାଡ଼ାମ୍, ତାକୁ ଟିକେ ପଚାରନ୍ତୁ ତ ସେଇଟା କେଉଁ ଏରିଆ?
ମୁଁ କହୁଛି, ଏଇଟା ସ୍କୁଲରୁ ଟିକେ ଦୂରରେ, ମିଲନ ପାର୍କ ପାଖରେ।
ଓକେ, thank you madam, ଆପଣ ଯାଆନ୍ତୁ।
ହ୍ୟାଲୋ ମେନନ।
ଏ ଉତ୍ସବ ବାବୁ, ଆଗରୁ କାହାକୁ ନେଇ କାମ କରୁଥିଲ?
ଏଇ, ତମେ ତ ସେଦିନ ହିଁ ମତେ କହିଥିଲ ଯେ ଏସବୁ କାମ ତମେ ଆଉ କରିବନି, ଏସବୁ କାମକୁ ତମେ କେବେ ବି ଫେରିବନି।
କାମ ନ କରି କୁଆଡ଼େ ଯିବି? କାମ ତ କରିବାକୁ ପଡ଼ିବ। ଏ ପେଟ ପାଇଁ ତ ସବୁ ନାଟ ଚାଲିଛି।
ତାହେଲେ ବାଟକୁ ଆସିଗଲ ନାଇଁ?
ଆସିଛି।
ଠିକ ଅଛି, ତାହେଲେ ଚାଲି ଆସ। ଗୋଟେ କାମ ଅଛି ତମ ପାଇଁ। ତମକୁ ଜଣକୁ ଉଡ଼େଇବାକୁ ପଡ଼ିବ।
କାହାକୁ?
ଅଛି ଜଣେ, ଜଣେ ଅଛି ମେନନ। ଲାଶ ଗଡ଼େଇବାକୁ ହବ ତାର ଲାଶ। ଆଉ ଏଇ କାମରେ ତ ତମେ ଏକ୍ସପର୍ଟ ମେନନ।